ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନା। ଦୁଇଟି କିସ୍ତିରେ ବର୍ଷକୁ ମିଳିବ 4000। ଭୂମିହୀନଙ୍କୁ ମିଳିବ 12,500। ଯୋଡ଼ି ହେବେ ପିଏମ୍ କିଷାନରୁ ବାଦ ଚାଷୀ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳିବ 2000 ଲେଖାଏଁ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ନାଁକୁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନାରେ ନାମିତ କରାଯାଇଛି। ଖୁବ୍ ଶୀଘ୍ର ଏହା ଲାଗୁ କରାଯିବ। ଯୋଗ୍ୟତା ଥାଇ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ନୂଆ ସାମିଲ ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିହେବ ବୋଲି କୃଷିମନ୍ତ୍ରୀ କେଭି ସିଂଦେଓ ସୂଚନା ଦେଇଛନ୍ତି। ବାଲେଶ୍ୱର ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖି ଏପରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ କେଭି ସିଂଦେଓ।
କିସ୍ତିରେ ଦିଆଯିବ, ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ ଦିନେ ତାଙ୍କୁ ଦିଆଯିବ। ଏବଂ ଲ୍ୟାଣ୍ଡଲେସ୍ ଲୋକଙ୍କୁ 12,500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାଙ୍କୁ ତିନିଟି କିସ୍ତିରେ ସେଟା ଦିଆଯିବ। ଗୋଟେ କିସ୍ତି ତାଙ୍କୁ 5-5 ହଜାରର ଦୁଇଟା କିସ୍ତି ଆଉ 2,500ର ଗୋଟେ କିସ୍ତି। ଯେଉଁମାନେ ଇଏ କାଲିଆ ଯୋଜନାରେ ପାଉଥିଲେ, ସେ ସିଏମ୍ କିଷାନରେ ପାଇବେ।
ସୁଭଦ୍ରା ଯୋଜନାରେ ପ୍ରତି ପରିବାରର ଜଣଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବିଜେପି ସରକାରକୁ ଆସିଲେ ମହିଳାଙ୍କଠାରୁ ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସ୍ୱାର୍ଥରେ ଯୋଜନା ଆଣିବ ବୋଲି କହିଥିଲା। ଲୋକେ ବିଶ୍ୱାସ କଲେ। ସୁଭଦ୍ରା ଯୋଜନାର ପ୍ରଚୁର ପ୍ରଚାର ପ୍ରସାର ଫଳରେ ନବୀନଙ୍କ ମହିଳା ଭୋଟ ବ୍ୟାଙ୍କ ପ୍ରଭାବିତ ହୋଇଥିଲା। ଆଉ ସରକାରକୁ ଆସିଲା ବିଜେପି। ସେପଟେ ସରକାରକୁ ଆସିବା ପରେ ସେପ୍ଟେମ୍ବର 17ରୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଅନ୍ୟପଟେ କାଳିଆ ଯୋଜନା ପରିବର୍ତ୍ତେ ହୋଇଥିବା ସିଏମ୍ କିଷାନ ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଥିବା ସ୍ପଷ୍ଟ କରିଛନ୍ତି କୃଷିମନ୍ତ୍ରୀ। Bureau report, Odisha Reporter.